ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଚୈତ୍ରମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିରେ ଆରମ୍ଭ ହୋଇଛି ପ୍ରସିଦ୍ଧ ମାଇପି ମେଳା। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକର ନରିଶ ଛିଟିକଣାସ୍ଥିତ ମା ବନ ବିହାରୀଙ୍କ ପୀଠରେ ଏ ମାଇପି ମେଳା ଅନୁଷ୍ଠିତ ହୁଏ। 200 ବର୍ଷ ତଳୁ ଅନୁଷ୍ଠିତ ହୋଇଆସୁଥିବା ଏ ମେଳା ମହିଳାମାନଙ୍କୁ ଏକତ୍ରିତ କରିବା ଏକ ନିଆରା ପରମ୍ପରା ସୃଷ୍ଟି କରିଛି। ବନବିହାରୀଙ୍କ ପରିସରରେ ଅନୁଷ୍ଠିତ ହେଉଥିବା ଏହି ଦିନରେ ମାନସିକ ରଖିଲେ ଏବଂ ଅଧିଆ ପଡ଼ିଲେ ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି କୁହାଯାଏ। ଆଜି ପ୍ରଦେଶରୁ ବନବିହାରୀଙ୍କ ପାରମ୍ପରିକ ରୀତିନୀତି ଅନୁସାରେ ପୂଜା କରାଯାଇଥିଲା। ମାନସିକଧାରୀମାନେ ବନବିହାରୀଙ୍କ ପୀଠରେ ନଡ଼ିଆ, ଗୁଆ ଓ ମନ୍ଦାର ଫୁଲ ମୁଣ୍ଡ ନିକଟରେ ରଖି ଅଧିଆ ପଡ଼ିଥିଲେ। ବନବିହାରୀଙ୍କ ପୀଠରେ ବିଭିନ୍ନ ପ୍ରାନ୍ତରୁ ଲକ୍ଷାଧିକ ମହିଳା ଓ ପୁରୁଷଙ୍କ ସମାଗମ ହୋଇଥାଏ। ବନବିହାରୀଙ୍କ ନିକଟରେ ଦୀପ, କଦଳୀ ଓ ବାନା ଅର୍ପଣ କରାଯାଇଥାଏ। ବାଲିପାଟଣା ବ୍ଲକର ନରିଶ ଛିଟିକଣାସ୍ଥିତ ଏହି ପ୍ରସିଦ୍ଧ ବନବିହାରୀଙ୍କ ମେଳା ମାଇପି ମେଳା ରୂପରେ ପରିଚିତ। ମେଳାରେ ସମସ୍ତ ଘରକରଣା ଉପକରଣ ମିଳିଥାଏ। ଏ ମେଳା 3 ଦିନ ବ୍ୟାପୀ ଚାଲିଥାଏ। ନରିଶ ଓ ଆଖପାଖ ଅଞ୍ଚଳର 50ରୁ 60 ଖଣ୍ଡ ଗ୍ରାମର ଲୋକମାନେ ଏ ମେଳାକୁ ଆୟୋଜନ କରିଥାନ୍ତି। ମେଳାରେ ବାଡ଼ି ଖେଳ, ପାଲା, ଦାସକାଠିଆ, ସଂକୀର୍ତ୍ତନ ଓ ଯଜ୍ଞ ଅନୁଷ୍ଠିତ ହୋଇଥାଏ। ଏଠାରେ ଲୋକଙ୍କ ସମାଗମ ଦେଖି କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ନରିଶରୁ କୈଳାସଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।